ସରକାର ଯୋଜନା ପରେ ଯୋଜନା କରି ଚାଲିଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ବଞ୍ଚିତ। ତେଳିଆ ମୁଣ୍ଡରେ ତେଳ ଭଳି ଘର ଥିଲା ଲୋକ ଘର ପାଉଛନ୍ତି, କିନ୍ତୁ ପ୍ରଶାସନିକ ଏବଂ ଜନପ୍ରତିନିଧିଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପ୍ରକୃତ ହିତାଧିକାରୀ ଘର ପାଇପାରୁନାହାନ୍ତି। ବାପା ଜେଜେବାପା ଅମଳରୁ ଝାଟି ମାଟି କୁଡ଼ିଆରେ ରହି ଆସୁଥିଲେ ମଧ୍ୟ ନା SECC ଲିଷ୍ଟରେ ନାମ ସଂଯୋଗ ଅଛି, ନା ଇନକ୍ଲୁଜମେଣ୍ଟରେ ଘର ମିଳିପାରୁଛି। ଦରଖାସ୍ତ ପରେ ଦରଖାସ୍ତ ଦେଇ ପାଦର ଚପଳ ଛିଣ୍ଡିଗଲେ ମଧ୍ୟ ବିଭାଗୀୟ ଅଧିକାରୀ କିଛି କର୍ଣ୍ଣପାତ କରୁନଥିବା ଅଭିଯୋଗ କରୁଛନ୍ତି ହିତାଧିକାରୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡିଗାଁ ପଞ୍ଚାୟତ ରେଙ୍ଗାଲପାଲି ରୁଦ୍ରାପଡ଼ା ନିବାସୀ ସନ୍ତୋଷ ରାଉତ ବାପା ଜେଜେ ଅମଳରୁ ବସବାସ କରିଥିଲେ ମଧ୍ୟ SECC ଲିଷ୍ଟରେ ନାମ ସଂଯୋଗ ହୋଇପାରିନଥିବାରୁ ଘର ନ ପାଇ ପଲିଥିନ ତଳେ ଜୀବନ ବିତାଉଥିବା ଦୃଷ୍ଟିଗୋଚର ହୁଏ। ବିକଳାଙ୍ଗ ସନ୍ତୋଷ ରାଉତ ସ୍ତ୍ରୀ, ଝିଅ, ପୁଅ, ବୋହୂକୁ ନେଇ ପଲିଥିନ ତଳେ ଜୀବନ ଅତିବାହିତ କରିଛନ୍ତି। କିନ୍ତୁ କୌଣସି ଜନପ୍ରତିନିଧି କିମ୍ବା ବିଭାଗୀୟ ଅଧିକାରୀ ଶୁଣିନଥିବା ଦୃଷ୍ଟିଗୋଚର ହେଉଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡିଗାଁ ପଞ୍ଚାୟତ ରେଙ୍ଗାଲପାଲି ରୁଦ୍ରାପଡ଼ା ନିବାସୀ ସନ୍ତୋଷ ରାଉତ ବର୍ଷା ହେଲେ ପରଦାଣ୍ଡ ପିଣ୍ଡାରେ ଆଶ୍ରୟ ନେଉଛନ୍ତି। ଦିନରେ ସୂରୁଜ, ରାତିରେ ତାରା ଦେଖି ଜୀବନ ଯାଉଛି। ଏ ବିଷୟରେ ବାଣ୍ଡିଗାଁ ସରପଞ୍ଚ ଲକ୍ଷ୍ମଣ ସୁନାନୀକୁ ପଚାରିବାରୁ ଉଚ୍ଚ ପଦାଧିକାରୀଙ୍କୁ ଜଣାଇଛି, ନୂଆ ଲିଷ୍ଟ ଆସିଲେ ନିଶ୍ଚୟ କରିବା ବୋଲି ମତ ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ କିଭଳି ଆଗକୁ ପଦକ୍ଷେପ ନେଉଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କେନ୍ ଗାଁ?
ବୁଢ଼ାପଡ଼ା।
ଇ ସତ୍ୟ ଏ କେତେ ବର୍ଷ ହେଲା ରହିଛନ୍ ଜାନସ ଆଗକୁ?
ହେଲା ନାନକେ 30-40 ପରା ପୁଣି ଘର ନି କି ଦୁଆର ନି।
ଇ ଘରେ ଏକା?
ଏଇ ଘରେ ଏକା ଅଛି ନା।
ବର୍ଷା ଦିନେ କେନ୍ତା କରୁଛନ୍?
ବର୍ଷା ଦିନେ ଲୋକର ଘରେ ଆତୁର କୁଡ଼ ପିଚାର କୁଡ଼।
କେନ୍ ଗାଁ?
ରେଙ୍ଗାଲପାଲି ଉଡ୍ରାପଡ଼ା।
ଇ ଘର ତମର ଘର?
ହଏ ଆଜ୍ଞା।
କେତେ ବର୍ଷ ହେଲା ଏଇ ଜାଗାରେ ରହିଯାଉଛ?
ଆମେ ତ ପୁରୁଷା ପୁରୁଷା ଧରି ରହିଛୁ ଆଜ୍ଞା।
ଆପଣ କେତେ ବର୍ଷ ହେଲା?
40 ବର୍ଷ ହବ।
ଇ ଘର ଲାଗି ସରକାରକେ ଜଣେଇଥିଲ?
ଘର ତ ଆଜ୍ଞା ସବୁ ଥରେ ଆସୁଛନ୍, ଫଟୋ କରି କରି ନେଉଛନ୍, ଘର ତମକେ ମିଲବ ବୋଲଛନ୍, ତ ଗୋଟେ କରି ନେଉଛନ୍ ମାତ୍ର ସେ ଆର୍ କିଛି ବି ନି ବାହାରବାର୍ ଆଜ୍ଞା।
ସବକେ ଜଣେଇଥିଲ ଏଇ?
ହଏ, ମଝିରେ ବି ଗୋଟେ ଥର ଜଣେଇଥିଲି।
କହିଥିଲେ?
ଦେମୁ ଏମିତି ଘର ଆସିଲା ବେଲେ ଦେମୁ ବୋଲଛନ୍ ତ ଆଜ୍ଞା, ଘର ମନା ଘର ବି ଆସବାର୍ ନାଇଁ କି ସେନେ କେନ୍ ଗୋଟେ ସେ ପଞ୍ଚାୟତରେ ବି ଘର ଲିଷ୍ଟ ନି ବାହାରବାର୍।
ଇନ କିଏ କିଏ ରହସନ୍?
ଏନେ ଆମେ ପରିବାର ରହୁଛୁଁ।
ପିଲା?
ପିଲା ଗୋଟେ, ଝିଅ ଗୋଟେ ଅଛି, ବୋ ପୁଅ ଅଛି।
ସବୁ ରହସନ୍?
ହଏ।
ମୁଇଁ ତ ଏବେ ନୂଆରେ ଆସିଛେ, ମାନେ ଆଗରୁ ଏମାନେ ଜଣେଇଥିଲେ, ଆଗରୁ ସରପଞ୍ଚ ଆଗରୁ ସବୁକୁ ଜଣେଇଥିଲେ। ଏବେ ନୂଆ ସରପଞ୍ଚ ଅଛି, ଏବେ ତ ପଚାରିଥିଲେ ମଝିରେ ଯେ ଏବେ ଲିଷ୍ଟ ଫିଷ୍ଟ ନେଇ ଆସିବାର, ଲିଷ୍ଟ ଆସିଲେ ଆପଣଙ୍କର କର୍ମ ବୋଲିକରି ସରପଞ୍ଚ ବି ରାଜି ଅଛନ୍, ସେ କରିଦେଇ ପାରବେ। କିନ୍ତୁ ସରପଞ୍ଚ ରାଜି ଥିଲେ ବି ତ ଆରୁ ଉପର ଆଡ଼େ ଉପର ଅଫିସର ଦେଲେ ତ ସେ ଭିତରେ ବି ଦେଇପାରିବେ।
ସୁନାନୀ, ବାଣ୍ଡିଗାଁ ସରପଞ୍ଚ।
ସନ୍ତ ରାଉତ ବିଷୟରେ ଆପଣଙ୍କ ନଜର ଅଛି ନା?
ହଁ, ମୁଁ ସନ୍ତ ରାଉତଙ୍କୁ ଭେଟିଥିଲି। ସେ ଜଣେ ଅସୁସ୍ଥ ପାରାଲିସିସ୍ ପେସେଣ୍ଟ, ତାର ବାସହୀନ। ମୁଁ ସେ ଟାଇମ୍ରେ ଜାଣିଥିଲି। ମୁଁ ଏଇ ବାସହୀନ ବିଷୟରେ ମୁଁ ଅଧିକାରୀଙ୍କୁ ଜଣେଇଥିଲି, ହେଲେ ନୂଆ ସାଙ୍କସନ୍ ଆସିଲେ ସେମାନଙ୍କୁ ଦିଆଯିବ।